ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ପିଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତିଟା କେନ୍ ଦିନ ମିଲବା। ଆପଣମାନେ ଜାଣିସାରିଛନ୍, ପିଏମ୍ କିଷାନ ଯୋଜନାରେ 20 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଲି ସାରିଛେ ଆଉ 21 ନମ୍ବର କିସ୍ତିଟା ଆପଣମାନଙ୍କୁ କିଛି ମାସ ପରେ ମିଲବାକେ ଯାଉଛି। ତ ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣମାନଙ୍କୁ 21 ନମ୍ବର କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛି। ପିଏମ୍ କିଷାନରେ ଆପଣମାନେ ଜାଣିଛନ୍, ପ୍ରତି ବର୍ଷରେ ତିନି କିସ୍ତି ମିଲିଥିସି, ପ୍ରତି 4 ମାସରେ ଗୋଟେ କିସ୍ତି ମିଲିଥିସି। ଆଉ ପିଏମ୍ କିଷାନର 20 ନମ୍ବର କିସ୍ତିଟା ଅଗଷ୍ଟ ମାସର 2 ତାରିଖ ଦିନ ମିଲି ସାରିଛେ। ଆଉ ଠିକ୍ 4 ମାସ ପରେ ଆପଣମାନଙ୍କୁ ପିଏମ୍ କିଷାନର 21 ନମ୍ବର କିସ୍ତି ମିଲବାକେ ଯାଉଛେ। ଯେନ୍ ପିଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତିଟା ଆପଣମାନେ ପାଇବେ, ଯେନ୍ମାନେ ରେଗୁଲାର ପାଉଛନ୍ ସେମାନଙ୍କୁ 2000 ଲେଖା ଆସବା ଗୋଟେ କିସ୍ତିର। ଆଉ ଯେନ୍ମାନଙ୍କର ଆଗରୁ ପଇସାଟା ଯଦି ଅଟକି ଯାଇଛେ, ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି, ଯେକୌଣସି କାରଣ ଲାଗି ଆପଣଙ୍କର ଅଟକି ଯାଉଥାଉ, ଆପଣ ଯଦି ସେ କାରଣଟା ଆପଣଙ୍କର ଠିକ୍ କରିବେ, ଆପଣଙ୍କର ତ୍ରୁଟି ଯେନ୍ ରହିଛେ ସେ ତ୍ରୁଟି ଯଦି ଆପଣମାନେ ସମାଧାନ କରୁଛନ୍ ବେଲେ ଆପଣମାନଙ୍କର ଯାହା ବି କିସ୍ତି ଅଟକି ଯାଇଛେ ସବୁ ଏକାଥରକେ ଆପଣଙ୍କର ପାଖକେ 21 ନମ୍ବର କିସ୍ତି ବେଲକେ ଆସିପାରବା। କାହିଁ ଯେ ପିଏମ୍ କିଷାନ ଯୋଜନାରେ ଠିକ୍ ସିଷ୍ଟମଟା ଅଛେ କି ବହୁତ ହିତାଧିକାରୀ ଅଛନ୍, ଆପଣମାନେ ଜାଣିସାରିଥିବେ, ଯେନ୍ମାନଙ୍କର କି ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଥାଇକରି ବି ବହୁତ ଲୋକର ପଇସାଟା ନାଇଁ ଆସବାର୍। ନାଇଁ ଆସବାର୍ କାରଣଟା ହେଉଛେ ପିଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିସି। ସେ ଡକୁମେଣ୍ଟସଟା ହେଉଛେ ଆପଣଙ୍କର ଗୋଟେ ହେଉଛି KYC update, 2 ନମ୍ବରରେ ହେଉଛି ଆପଣଙ୍କର ଆଧାର ସିଡ଼ିଂ, 3 ନମ୍ବରରେ ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ତ ଏଇ ତିନିଟା ଡକୁମେଣ୍ଟସ୍ ଭିତରୁ ଗୋଟେ ବି ଯଦି ଆପଣଙ୍କର ଡକୁମେଣ୍ଟସଟା ଫେଲର ରହିଯାଉଛେ ବେଲେ ପିଏମ୍ କିଷାନ ଯୋଜନାର ପଇସାଟା ଅଟକି ଯାଇଥିସି। ସେଥିଲାଗି ବହୁତ ଲୋକର ପଇସାଟା ଅଟକି ଯାଇଛେ, ପିଏମ୍ କିଷାନ ଯୋଜନାର ପଇସା ଖାତାକେ ଆସି ନି ପାରବାର୍। ଲିଷ୍ଟରେ ବହୁତ ଲୋକର ନାଁ ଅଛେ, ଯେତେ ଜଣଙ୍କର ଲିଷ୍ଟରେ ନାଁ ଅଛେ ସେତେ ଜଣଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବାର୍। ଆଉ ଆପଣମାନେ ଯେହେତୁ ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀ ଅଛନ୍ ବୋଲିକରି ଆପଣମାନଙ୍କୁ ସରକାର ପିଏମ୍ କିଷାନ ଯୋଜନାର ପଇସା ଦେଉଛନ୍ ଆଉ ଲିଷ୍ଟରେ ଆପଣଙ୍କର ନାଁଟା ଏଡ଼୍ କରିଛନ୍। ତ ସେଥିଲାଗି ଆପଣଙ୍କର ଲିଷ୍ଟରେ ନାଁ ଅଛେ ଆର୍ ଯଦି ଆପଣଙ୍କର ପଇସା ନାଇଁ ମିଲବାର୍, ଆପଣମାନେ କେନ୍ତା ପାଇବେ? ଦେଖୁନ୍, ଯେନ୍ଟାକି ସାଫ ସାଫ ଯଦି କଥା ହେମା, ଯେନ୍ ତିନିଟା ଡକୁମେଣ୍ଟସଟା ରହୁଛେ ଆପଣଙ୍କର, ଆପଣମାନେ ଯେତେବେଲେ ପିଏମ୍ କିଷାନ ଷ୍ଟାଟସଟା ଚେକ୍ କରିଦେଉଛନ୍, ସେ ପିଏମ୍ କିଷାନ ଷ୍ଟାଟସରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେନ୍ ତ୍ରୁଟି ରହିଛେ, ସେଥିଲାଗି ଆପଣଙ୍କର ପଇସାଟା ନେଇ ଆସବାର୍। ଦେଖୁନ୍, ଆପଣଙ୍କର KYC ଯଦି ଫେଲର ଥିବା, ଆପଣମାନେ ପଇସା ପାଇ ନାଇଁ ପାରନ୍। ଆପଣଙ୍କର ଆଧାର ସିଡ଼ିଂ ଯଦି ଫେଲର ହେଇଥିବା, ଆପଣମାନେ ପଇସା ପାଇ ନାଇଁ ପାରନ୍। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯଦି ଫେଲର ହେଇଥିବା, ଆପଣମାନେ ପଇସାଟା ପାଇ ନାଇଁ ପାରନ୍। ତ ସେଥିଲାଗି ଯଦି ବି ଆପଣଙ୍କର ପଇସାଟା ଅଟକି ଯାଇଛେ, ଆପଣମାନେ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିଦଉନ୍। ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିଦେଇ ସାରିଲା ପରେ ସେନୁ ଆପଣଙ୍କର ତିନିଟା ଡକୁମେଣ୍ଟସ୍ ଆପଣମାନେ ଚେକ୍ କରିପାରିବେ। ଆଉ ସେ ତିନିଟା ଡକୁମେଣ୍ଟସରେ ଆପଣଙ୍କର ଯଦି କେନ୍ସି ତ୍ରୁଟି ରହିଯାଇଛେ ବେଲେ ଆପଣଙ୍କର ପଇସାଟା ଅଟକି ଯାଇଥିବା। ତାର ବିନା ଦେଖୁନ୍ ଅନ୍ୟ କିଛି କାରଣ ନାଇଁନ ପିଏମ୍ କିଷାନରେ ପଇସା ଅଟକିବାଟା। ଯଦି ଆପଣଙ୍କର ଆଧାର ସିଡ଼ିଂ ଫେଲର ଲେଖୁଛେ ବେଲେ ଜାନବେ କି ଆପଣଙ୍କର ଖାତାରେ ଆଧାର ଲିଙ୍କ ନାଇଁନ, KYC ନାଇଁନ, ସେଥିଲାଗି ଆପଣଙ୍କର ଖାତାରେ ପଇସାଟା ପହଞ୍ଚି ନି ପାରବା। ତାରପରେ 2 ନମ୍ବରରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଫେଲର ରହୁଛେ ବେଲେ ଆପଣଙ୍କର ଜମି ବିବରଣୀଟା ଯେନ୍ କୃଷକ ଓଡ଼ିଶାରେ ଆଡ଼୍ କରିଛନ୍, ସେ କୃଷକ ଓଡ଼ିଶାରେ ଆପଣଙ୍କର ଯେନ୍ ଜମି ବିବରଣୀଟା ପିଏମ୍ କିଷାନ ଲାଗି ଦେଇଛନ୍, ସେଇଟା ଆପଣଙ୍କର ଫେଲର ହେଇଯାଇଛେ, ଅପଡ଼େଟ୍ ନାଇଁ କରବାର୍, ସେଥିଲାଗି ଆପଣଙ୍କର ଫେଲର ରହୁଛେ। ଯଦି ଆପଣ ସେଇଟା ଅପଡ଼େଟ୍ କରିଦେବେ, ଆପଣଙ୍କର ଠିକ୍ ହେଇଯିବା, ଆପଣ ପଇସା ପାଇପାରିବେ। ତାରପରେ ଗଲା ଆପଣଙ୍କର KYC update. ତ ପିଏମ୍ କିଷାନ ଯୋଜନାରେ ଯେନ୍ମାନେ KYC ନାଇଁ କରବାର୍, ତ ଆପଣଙ୍କର ଖାତାରେ ନାଇଁ ସେ ପିଏମ୍ କିଷାନ ଯୋଜନାର ଗୋଟେ KYC ଆଇସି। ଆପଣମାନେ ଚାହିଁଲେ OTP ମାଧ୍ୟମରେ ବି କରିପାରିବେ KYCଟା, ଚାହିଁଲେ ଆପଣମାନେ ଆପଣଙ୍କର CSC ସେଣ୍ଟରକେ ଯାଇକରି ବି କରିପାରିବେ। ତ ଯଦି ଆପଣଙ୍କର KYC failure ଲେଖୁଛେ, ଆପଣମାନେ ଆପଣଙ୍କର ନିକଟସ୍ଥ ଯେନ୍ ଅଛେ, ଆପଣଙ୍କର ଆଖେପାଖେ ଯେନ୍ CSC ସେଣ୍ଟରଟା, ଆପଣମାନେ CSC ସେଣ୍ଟରକେ ଯାଉନ୍, ଫିଙ୍ଗର ମାଧ୍ୟମରେ ଆପଣମାନେ KYC କରିଦଉନ୍, ଆପଣଙ୍କର କ୍ଲିୟର ହେଇଯିବା, ଆପଣଙ୍କର ପଇସାଟା ଆସିଯିବା। ଯଦି ଆପଣମାନେ CSC centre ନେଇ ଯାଉଛନ୍, ଆପଣମାନେ ଯଦି ଜାଣିପାରୁଛନ୍ ବେଲେ ମୋବାଇଲ ମାଧ୍ୟମରେ ବି ହେଉଛି, OTP ମାଧ୍ୟମରେ, ଆପଣମାନେ OTP ମାଧ୍ୟମରେ ବି KYC କରିପାରିବେ ଆଉ ଆପଣଙ୍କର ପିଏମ୍ କିଷାନ ଯୋଜନାର ପଇସାଟା ପାଇପାରିବେ। ତ ଏଇ ହିସାବରେ ପିଏମ୍ କିଷାନ ଯୋଜନା ପଇସାଟା ଆସିଥିସି। ଯେନ୍ମାନଙ୍କର ପଇସାଟା ଅଟକି ଯାଇଥିସି, କେନ୍ସି ଯଦି କାରଣଟା ରହିଯାଇଛେ ବେଲେ ପଇସାଟା ଅଟକି ଯାଇଥିସି, କେନ୍ସି ଯଦି ତ୍ରୁଟିଟା ରହିଗଲା ବେଲେ ପଇସାଟା ଅଟକି ଯାଇଥିସି। ତ ଯେତେବେଲେ ତାଙ୍କର ତ୍ରୁଟିଟା ସେମାନେ ସମାଧାନ କରିଥିସନ୍, ସେତେବେଲେ ତାଙ୍କର ପାଖକେ ପଇସାଟା ପହଞ୍ଚିଥିସି। ତ ବହୁତ ଲୋକଟା ଏଇଭଳିଆ ହେଇଛେ। ଗଲା କିସ୍ତିରେ ବି ଯଦି ଦେଖ୍ମା ବେଲେ ଅନେକ ଲୋକ କିଏ 8 କିସ୍ତି ପାଇଛେ, କିଏ 9 କିସ୍ତି ପାଇଛେ, କିଏ 5 କିସ୍ତି ପାଇଛେ। ତ ଏଇଭଳିଆ ଯଦି ଆପଣଙ୍କର ବି ପଇସାଟା ଅଟକି ଯାଇଛେ, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଠିକ୍ କରିଦଉନ୍। ଆପଣମାନେ 21 ନମ୍ବର କିସ୍ତି ପାଇଲା ବେଲକେ ଏକାଥରକେ ସବୁ ପଇସା ପାଇପାରିବେ। ତାରପରେ ଦେଖୁନ୍, ପି ଏମ୍ କିଷାନ ଯୋଜନାରେ ଆଉ ଯେନ୍ଟାକି ଗୋଟେ ଅପଡ଼େଟ୍ ଅଛେ କି ଯେନ୍ମାନେ କୃଷକ ରେଜିଷ୍ଟ୍ରେସନ୍ ନାଇଁ କରବାର୍, ସେମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି କୃଷକ ରେଜିଷ୍ଟ୍ରେସନ୍ କରିଦଉନ୍, ଯେନ୍ଟାକି ସରକାର ଆଗରୁ ବି ଅପଡ଼େଟ୍ ଦେଇଛନ୍। ହୁଏତ ଆଗକେ ଯଦି ଆପଣଙ୍କର କୃଷକ ରେଜିଷ୍ଟ୍ରେସନଟା ଲାଗୁ ହେଇଯାଉଛେ ବେଲେ ଆପଣଙ୍କର ନାଁରେ ଯଦି ଜମିନଟା ନାଇଁନ, ଆପଣମାନେ ଯଦି କୃଷକ ରେଜିଷ୍ଟ୍ରେସନ୍ ନାଇଁ କରୁଛନ୍ ବେଲେ ଆପଣଙ୍କର ପି ଏମ୍ କିଷାନ ଯୋଜନାର ପଇସାଟା ଅଟକି ଯାଇପାରେ। ସେଟା ବି ଗୋଟେ ଅପଡ଼େଟ୍ ଅଛି। ତାରପରେ ଦେଖୁନ୍, ଯେନ୍ଟାକି ଆଉ ଗୋଟେ ଅପଡ଼େଟ୍ ଅଛେ ପି ଏମ୍ କିଷାନ ଯୋଜନାରେ ଯେ ଯେନ୍ମାନଙ୍କର କୃଷକ ଓଡ଼ିଶାରେ ଅପଡ଼େଟ୍ କରିଛନ୍ ଜମି ବିବରଣୀଟା, ଯଦି ସେ ଜମି ବିବରଣୀ ଆପଣଙ୍କର ଯେନ୍ ଜମିର ଟ୍ରାନ୍ସଫର୍ ଡେଟ୍ ଅଛେ, ଯଦି ଆପଣମାନେ 2019 ନାଇଁ ରଖୁଛନ୍ ବେଲେ ଆପଣଙ୍କର ପଇସାଟା ବି ଅଟକି ଯାଇପାରେ। ଯଦି ଆପଣମାନେ 2019ରୁ ପଛକେ ରଖୁଛନ୍, ଆପଣଙ୍କର କ୍ଲିୟର୍ ରହେବା, ଆପଣଙ୍କର ପଇସା ଆସ୍ବା। ଦେଖୁନ୍, 2019, 2018, 2017 ଏଇଭଳିଆ ଯଦି ରଖ୍ବେ, ଆପଣଙ୍କର ପଇସା ଆସ୍ବା। ଆଉ ଯଦି ଆପଣମାନେ 2019ରୁ ଆଗକେ ରଖୁଛନ୍, 2020, 2021, 2022 ବେଲେ ଆପଣଙ୍କର ପଇସାଟା ଅଟକି ଯିବା। ଏଇଟା ବି ଯେନ୍ଟାକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଆସି ସାରିଛେ। ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ପି ଏମ୍ କିଷାନର ଷ୍ଟାଟସ୍ଟା ଚେକ୍ କରିଦଉନ୍। ଆପଣଙ୍କର ସବୁ ଠିକ୍ ଅଛି କି ନାଇଁନ, ଆପଣମାନେ ପହଲା ଦେଖିଦଉନ୍। ଆଉ ଦେଖୁନ୍, ଯେନ୍ଟାକି ଆପଣଙ୍କର ପି ଏମ୍ କିଷାନ ଯୋଜନାର ଯେନ୍ 21 ନମ୍ବର କିସ୍ତିଟା, ଯାହା ସମ୍ଭାବନା ରହୁଛେ ନଭେମ୍ବର ମାସରେ ପଇସା ମିଲବାର ସମ୍ଭାବନା ଅଛି। କାହିଁ ଯେ ବୋଲେ ଦେଖୁନ୍, ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥିସି ପି ଏମ୍ କିଷାନ ଯୋଜନାର। ଆଉ ଯେହେତୁ ଆମେ ଯଦି ଦେଖ୍ମା ବେଲେ ଅଗଷ୍ଟ ମାସରେ ପଇସାଟା ମିଲି ସାରିଛେ, ଠିକ୍ 2 ତାରିଖରେ ମିଲିଛେ ଅଗଷ୍ଟ ମାସରେ 20 ନମ୍ବର କିସ୍ତି। ତ ଅଗଷ୍ଟ ମାସରୁ ଯଦି ଆମେ ହିସାବ କର୍ମା ବେଲେ ବି ଆପଣଙ୍କର ଅଗଷ୍ଟ ହେଉଛେ, ତାପରେ ସେପ୍ଟେମ୍ବର, ତାପରେ ଆପଣଙ୍କର ଅକ୍ଟୋବର, ତାପରେ ଆସୁଛେ ନଭେମ୍ବର। ତ ସେଇ ନଭେମ୍ବର ମାସରେ 4 ମାସଟା ପୁରି ଯାଉଛେ। ତ ସେଥିଲାଗି ସେଇ ନଭେମ୍ବର ମାସରେ ପଇସା ମିଲବାର ସମ୍ଭାବନା ରହୁଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତରଫରୁ କୌଣସି ଡେଟ୍ ଘୋଷଣା ନାଇଁ ହେଇ। ଯେତେବେଲେ ସରକାର ଡେଟ୍ଟା ଘୋଷଣା କରିବେ, କେନ୍ ଦିନ ମିଲବା ପି ଏମ୍ କିଷାନ ଯୋଜନାର ପଇସାଟା ଯେ, ସେଦିନ ହିଁ କନଫର୍ମ ଭାବେ ଜଣାପଡ଼ବା। ଆଉ ବର୍ତ୍ତମାନ ଯାହା ଆମେ ଯଦି ନିଜେ ବି ହିସାବ କର୍ମା ବେଲେ ଯାହା ସମ୍ଭାବନା ରହୁଛେ ଯେ ପି ଏମ୍ କିଷାନର 21 ନମ୍ବର କିସ୍ତିଟା ନଭେମ୍ବର ମାସରେ ପଇସା ମିଲବାର ସମ୍ଭାବନା ରହୁଛେ। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ଡକୁମେଣ୍ଟସ୍ ଚେକ୍ କରିଦଉନ୍, ଷ୍ଟାଟସ୍ ଚେକ୍ କରିଦଉନ୍, ଠିକ୍ ଅଛି କି ନାଇଁନ। କାହିଁ ଯେ ବେଲେ ଆପଣମାନେ ଏଇଟା ନାଇଁ ଭାବବେ କି ଆମେ ସବୁ କିସ୍ତିରେ ପଇସା ପାଉଛୁଁ ଆଉ ଏଇଥର ବି ପଇସା ଆସ୍ବା। ଦେଖୁନ୍, ପି ଏମ୍ କିଷାନ ଯୋଜନାରେ ଗୋଟେ କିସ୍ତିରେ ଗୋଟେ ଅପଡ଼େଟ୍ ଆସିଥିସି। ଆଉ ଯେହେତୁ ଆପଣମାନଙ୍କର ଯେନ୍ ଡକୁମେଣ୍ଟସ୍ ମାନେ ଅଛେ, ତ ସେଇ ଡକୁମେଣ୍ଟସ୍ ମାନେ ସବୁଦିନ ଠିକ୍ ରହେବା ବୋଲି ବି କୌଣସି ଗ୍ୟାରେଣ୍ଟି ନାଇଁ। ଯେହେତୁ ଆପଣମାନେ କେବେ ଆଧାର ଅପଡ଼େଟ୍ କରୁଛନ୍, କେବେ ଆପଣଙ୍କର ପାସବୁକ୍ ଅପଡ଼େଟ୍ କରୁଛନ୍, କେବେ ଆପଣଙ୍କର ଡକୁମେଣ୍ଟସ୍ ମାନେ ଅପଡ଼େଟ୍ କରୁଛନ୍, କେବେ ଆପଣଙ୍କର ଜମି ଅପଡ଼େଟ୍ କରୁଛନ୍, ତ ଯେତେବେଲେ ଆପଣମାନେ ଅପଡ଼େଟ୍ କରି ଦେଉଛନ୍ ବେଲେ ଆପଣଙ୍କର ସେଟିଂଟା ସେନ ତ୍ରୁଟି ରହିଯାଉଛେ। ପି ଏମ୍ କିଷାନ ଯୋଜନାରେ ଯେନ୍ ଆପଣଙ୍କର ଦେଇଛନ୍ ଡକୁମେଣ୍ଟସ୍ ମାନେ, ସେ ଭିତରୁ କେନ୍ସି ବି ଡକୁମେଣ୍ଟସ୍ ଯଦି ଆପଣମାନେ ଅପଡ଼େଟ୍ କରୁଛନ୍, କେବେ କେନ୍ସି କାମ ପଡ଼ିଯାଉଛେ ବୋଇଲେ, ତ ସେତେବେଲେ ଆପଣଙ୍କର ଯଦି ପି ଏମ୍ କିଷାନରେ ସେଟିଂ ନେଇ ହେଉଛେ, ପି ଏମ୍ କିଷାନ ଯୋଜନା ଯଦି ଆପଣଙ୍କର ପଇସା ଆସବାରେ ସମସ୍ୟା ହେଇଯାଇଥିସି, ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ଆପଣଙ୍କ ଷ୍ଟାଟସ୍ ଚେକ୍ କରିଦଉନ୍। ଷ୍ଟାଟସ୍ ଚେକ୍ କରିଦେଇ ସାରିଲା ପରେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନାଇଁ ଯେ ଦେଖୁନ୍। ଆଉ ଯଦି ଆପଣମାନେ ଡକୁମେଣ୍ଟସ୍ କିଛି ଅପଡ଼େଟ୍ କରିଥିବେ, ଦେଖିବେ ଆପଣଙ୍କର KYC ନିହାତି ଭାବେ ପି ଏମ୍ କିଷାନ ଯୋଜନାରେ ମାଗବା। ତ ବହୁତ ଲୋକଟା KYC failure ଲାଗି ପଇସାଟା ଅଟକି ଯାଉଛେ। ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର KYC check କରିଦଉନ୍। KYC failure କାଏଁ ଯେ ହେଇଥିସି, ଦେଖୁନ୍, ମୁଇଁ ଯେନ୍ଟାକି ଆପଣଙ୍କୁ ଏବେ ଏବେ କହିଲି କି ଆପଣଙ୍କର କେନ୍ସି ବି ଡକୁମେଣ୍ଟସ୍ ମାନେ ଆପଣମାନେ କେନ୍ସି କାମ ଯଦି ପଡ଼ିଗଲା, ଅପଡ଼େଟ୍ କରିଦେଉଛନ୍। ଯେନ୍ତାକି ଯଦି ଦେଖମା, ଆପଣଙ୍କର ଆଧାର କାର୍ଡ଼ ଗୋଟେ ଡକୁମେଣ୍ଟସ୍ ରହିଲା, ଆପଣଙ୍କର ମୋବାଇଲ୍ ନମ୍ବର ବି ଗୋଟେ ଡକୁମେଣ୍ଟସ୍ ରହିଲା, ଆପଣଙ୍କର ପାସବୁକ୍ ବି ଗୋଟେ ଡକୁମେଣ୍ଟସ୍ ରହିଲା, ଆପଣଙ୍କର ଜମି ବିବରଣୀ ବି ପାର୍ଛା ବି ଗୋଟେ ଡକୁମେଣ୍ଟସ୍ ରହିଲା। ତ ଏଇସବୁ ଡକୁମେଣ୍ଟସ୍ ମାନେ କେବେ ବି ଯଦି ଆପଣମାନେ କେନ୍ସି ଜାଗାରେ କାମ ପଡ଼ୁଛେ, ଅପଡ଼େଟ୍ କରୁଛନ୍ ବେଲେ ସେତେ ଟାଇମ୍ରେ ଆପଣମାନେ କେନ୍ସି ଡେଟ୍ ଫେଟ୍ ଚେଞ୍ଜ କରିଦେଉଛନ୍, ତ ସେତେବେଲେ ଆପଣଙ୍କର ଏଇଟା ଅପଡ଼େଟ୍ ହେଇଯାଉଛେ। ତାପରେ ପି ଏମ୍ କିଷାନ ଯୋଜନାରେ ଦେଇଛନ୍ ଯେତେବେଲେ ଆପଣମାନେ, ତ ସେ ଜାଗାରେ ଯଦି ଆପଣ KYC ନେଇ କରିବେ ବେଲେ ଦେଖୁନ୍, ଆପଣଙ୍କର ତ୍ରୁଟି ରହିଯାଉଛେ, ଭୁଲ ରହିଯାଉଛେ। ସେଥିଲାଗି ବି ବହୁତ ଲୋକର ପଇସା ଅଟକି ଯାଉଛେ। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ଆପଣଙ୍କର ପି ଏମ୍ କିଷାନର ଷ୍ଟାଟସ୍ ଚେକ୍ କରିଦେବେ ଆଉ ଆପଣମାନେ ସବୁ ଠିକ୍ଠାକ୍ ଅଛି କି ନାଇଁ ଚେକ୍ କରିଦଉନ୍। ଆପଣମାନଙ୍କୁ କିଛି ମାସ ପରେ ପି ଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତିଟା ମିଲବାକେ ଯାଉଛି।